ଧରିତ୍ରୀ ଲାଇଭର ଆଜିର ସ୍ପେଶାଲ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ତେବେ ଫ୍ରେଣ୍ଡସ୍, ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କର ହସିବା ଦରକାର, ଆଉ ଗତ କିଛି ମାସ ହେବ ସମସ୍ତଙ୍କ ହସର ମାଧ୍ୟମ ପାଲଟି ଯାଇଛି ନଟିଆ କମେଡି।
ଏଥର ଠିକ୍ ହେଲା। ବାପା ଆସି ପେପର ପଢ଼ିଲା ବେଳକୁ ଚେୟାରରେ ବସିବେ। ଚେୟାରରେ ବସିଲେ ବୋଉ ମୋ କଥା କହିବ। ବାପା ଆଉ ଚେୟାରରୁ ଉଠି ପାରିବେନି। ଆଉ ବାପା ଉଠିଲା ବେଳକୁ ମୁଁ ଯାଇ ସ୍କୁଲରେ ଥିବି, ଆଉ ମୋତେ କ'ଣ ବାଡ଼େଇବେ?
ସୋ ଫ୍ରେଣ୍ଡସ୍, ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ସବୁଠୁ ପପୁଲାର କାର୍ଟୁନିଷ୍ଟ ତଥା ନଟିଆ କମେଡିର ଡାଇରେକ୍ଟର ଉତ୍କଳ ଗୌରବ ନନ୍ଦ। Hello sir, welcome to Dharitri Live. Sir, first of all ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ରିସେଣ୍ଟଲି 1 ମିଲିୟନ୍ ସବସ୍କ୍ରାଇବର କ୍ରସ୍ କରିଛି। ତ କ'ଣ କହିବେ ସେ ସମ୍ପର୍କରେ? ଏତେ କମ୍ ସମୟରେ ଏତେ ବଡ଼ ସଫଳତା ଆଚିଭ୍ କରିଛନ୍ତି।
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶାର ଯେଉଁ ଲକ୍ଷ ଲକ୍ଷ ଭିଉଅର୍ସ ଅଛନ୍ତି, ଯିଏକି ମାନେ ପ୍ରତିଦିନ ନଟିଆ କମେଡ଼ି ଦେଖୁଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁ ଲାଇକ୍ କମେଣ୍ଟ ବି ଦେଉଛନ୍ତି। ସମସ୍ତ ମାନେ ଯାହା କ୍ରେଡ଼ିଟ୍ ତାଙ୍କୁ ହିଁ ଯାଉଛି, କାରଣ ଏତେ ଦିନ ଚେଷ୍ଟା କରିଥିଲୁ, କିନ୍ତୁ ଫାଇନାଲି ଗୋଟେ କ୍ୟାରେକ୍ଟର ଯିଏ ସମସ୍ତଙ୍କୁ ପସନ୍ଦ ଆସିଛି, ସମସ୍ତେ ତାକୁ ଲାଇକ୍ କରୁଛନ୍ତି, ସେଇଟା ହେଉଛି ନଟିଆ।
ତ ଏଇ ଯେଉଁ ନଟିଆ କମେଡିର ଆଇଡ଼ିଆଟା ଆପଣଙ୍କ ପାଖକୁ କେବେ ଆଉ କେମିତି ଆପଣ ଭାବିଲେ ଯେ ଗୋଟେ ଏମିତି କିଛି ଷ୍ଟାର୍ଟ କରିବେ?
ଦେଖନ୍ତୁ, ଗୋଟେ ଆଇଡ଼ିଆ ଯେତେବେଳେ ଆମେ ବାହାର କରୁ, ସେଇଟାକୁ ଆମେ କହିପାରିବାନି ଯେ ଆମେ ଏଇ ଆଇଡ଼ିଆଟା କରିଛୁ ମାନେ ଏଇଟା ହିଁ କ୍ଲିକ୍ କରିବ। ତ ନଟିଆ ସିରିଜ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଉତ୍କଳ କାର୍ଟୁନ୍ ୱାର୍ଲଡ଼ ତରଫରୁ ଆମେ ବହୁତ ଗୁଡ଼ିଏ କାର୍ଟୁନ୍ ପ୍ରୋଗ୍ରାମ୍ସ କରିଛୁ, ଯେମିତି ଆମେ ନିଜେ କାର୍ଟୁନ୍ ମ୍ୟୁଜିକ୍ କରିକି ବି ତା'ର ଭିଡ଼ିଓ ବି କରିଛୁ, ବିଭିନ୍ନ ପ୍ରକାର ଛୋଟ ଛୋଟ ଜୋକ୍ ବି କରିଛୁ, ଏମିତି ପପୁ ପମ୍ପମ୍ଙ୍କର ବି କାର୍ଟୁନ୍ କରିଛୁ, ବହୁତ ପ୍ରକାର କାର୍ଟୁନ୍ କରିଛୁ। କିନ୍ତୁ ଯେତେବେଳେ ଆମେ ବହୁତ ଗୁଡ଼ାଏ ଜିନିଷରେ ଫେଲୁଅର୍ ହେଲୁ, ବହୁତ ଗୁଡ଼ାଏ ଜିନିଷ ଲୋକଙ୍କୁ ପସନ୍ଦ ତ ଆସୁଥିଲା, କିନ୍ତୁ ଏମିତି ପସନ୍ଦ ଆସୁନଥିଲା ନଟିଆ ଭଳିଆ। ତ ଯେପର୍ଯ୍ୟନ୍ତ ଲୋକଙ୍କୁ ସେ ଜିନିଷଟା ପସନ୍ଦ ନ ଆସିଲା, ଆମେ ନୂଆ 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 ଚେଷ୍ଟା କରୁଥିଲୁ। ତ ଯେତେବେଳେ ନଟିଆ ସମସ୍ତଙ୍କୁ ପସନ୍ଦ ଆସିଲା, ତ ଆମେ ନଟିଆରେ ହିଁ ବ୍ରେକ୍ ମାରିଲୁ। ଆମେ କହିଲୁ ଏଇଟା ହିଁ ସେ କ୍ୟାରେକ୍ଟର ଯେଉଁଟାକି ଲୋକଙ୍କୁ ଭଲ ଲାଗିବ। ଯଦି ନଟିଆ ଲୋକଙ୍କୁ ଭଲ ନ ଲାଗିଥାନ୍ତା, ଆମେ ଆଉ ଗୋଟେ କ୍ୟାରେକ୍ଟରକୁ ଯାଇଥାନ୍ତୁ।
ନଟିଆ କମେଡିରେ ଯେଉଁ ସବୁ କ୍ୟାରେକ୍ଟରଙ୍କ ନାଁ ଅଛି, ନଟିଆ, ଗାଣ୍ଡୁ, ଏସବୁ ନାଁ କିଏ ଡିସାଇଡ୍ କରନ୍ତି?
ଲାଦା ନାତିବ।
ନା, ଆକ୍ଚୁଆଲି ଆମେ ଗ୍ରୁପରେ ବସିଲା ଡିସାଇଡ଼୍ କରୁ। ନଟିଆ ନାଁଟା ଏମିତି ଯେମିତିକି ନଟି, ନଟିରୁ ନଟିଆ, ସେମିତି ଗାଣ୍ଡୁ ଯିଏକି ତାର ଖନା ଭଏସ୍, ଆମର ଯିଏ ଭଏସ୍ ଡବିଂ ଆର୍ଟିଷ୍ଟ ଅଛନ୍ତି ସ୍ମୃତି ରଞ୍ଜନ, ସେ ବଢ଼ିଆ ଖନା ଭଏସ୍ ଦିଅନ୍ତି।
ଗଲି ମାତଲ ଝିଅ ପଟିବ। ନା। ସବୁ କାଟି।
ତ ତାଙ୍କର ଆମର ଡିସ୍କସନ୍ ଭିତରୁ ଆମେ ବାହାରିଲା ଏମିତି ଗୋଟେ ତାର ଯିଏ ବେଷ୍ଟ ଫ୍ରେଣ୍ଡ ହେବ, ଯିଏକି ତୋତଲା ଭଏସ୍ କହୁଥିବ, ଯେଉଁଟାକି ଭଲ ମଜା ଲାଗୁଥିବ।
ତ ଯେମିତିକି ଆପଣ କହିଲେ, ଆପଣ ଆଗରୁ ମ୍ୟୁଜିକ୍ ଭିଡ଼ିଓଜ୍ ବହୁତ ସାରା ଦେଇଛନ୍ତି, ଅନ୍ୟ ଅନେକ ଭିଡ଼ିଓ କରିଛନ୍ତି ନଟିଆ ପୂର୍ବରୁ। ତ ସେମିତି ଗୋଟେ ସିରିଜ୍ ଆପଣଙ୍କର ଅଛି ଯଦୁମଣି। ତ ସେଇ ସିରିଜ୍ଟା 5ଟା ଏପିସୋଡ଼ ଆସିଲା ଆଉ ତାପରେ ଡ୍ରପ୍ ହେଇଛି। ତ ଏମିତି କାହିଁକି ଯେ 5ଟା ଏପିସୋଡ଼ ପରେ ସେଇ ସିରିଜ୍ଟାକୁ ଆଉ ଆଗକୁ ବଢ଼େଇବା ବିଷୟରେ କିଛି ଭାବୁଛନ୍ତି?
ତ ଆମେ ନିଜେ କିଛି ଓଡ଼ିଶାରେ ଗୋଟେ ଆନିମେସନ୍ ଫିଲ୍ମ କରିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ତ ସେ ସମୟରେ ଆମେ କିଛି ସାଙ୍ଗ ଗ୍ରୁପ୍ ମିଶିକି ଯଦୁମଣି ପ୍ରୋଜେକ୍ଟ କରିଥିଲୁ, ଯେଉଁଟାକି ଗୋଟେ ଘଣ୍ଟାର ଗୋଟେ କମ୍ପ୍ଲିଟଲି ସେଇଟା ଗୋଟେ ମୁଭି ଥିଲା। କିନ୍ତୁ ସେ ସମୟରେ କ'ଣ ହେଲା କି ଆମର ଯେତେ ସବୁ ନ୍ୟୁଜ୍ ଚ୍ୟାନେଲ୍ ଥିଲେ, କେହି ତାକୁ କିଣିବାକୁ ଆଗ୍ରହ ପ୍ରକାଶ କଲେ ନାହିଁ। ତ ସେଇଟା ଦୀର୍ଘ 8 ବର୍ଷ ପରେ ଆମେ ତାକୁ ପାର୍ଟ ବାଇ ପାର୍ଟ କରି 5ଟା ଏପିସୋଡ଼ ରିଲିଜ୍ କରିଥିଲୁ। ତ ଏଇଟା ଆମର ପ୍ରି ପ୍ଲାନ୍ ଇଏ ନଥିଲା। ତ ବର୍ତ୍ତମାନ ଯେହେତୁ ନଟିଆ ସିରିଜ୍ ପୁରା ଲୋକଙ୍କୁ ବହୁତ ଡିମାଣ୍ଡରେ ଅଛି, ତେଣୁ ଆମେ ଏବେ ତ ଯଦୁମଣି ଇମିଡ଼ିଏଟ୍ ଆରମ୍ଭ କରିନୁ, କିନ୍ତୁ ବହୁତ ଲୋକଙ୍କର ଡିମାଣ୍ଡ ରହୁଛି ଯେ ଯଦୁମଣି ସିରିଜ୍ ଆଉ ଆସୁ ବୋଲି। ତ ଧୀରେ ଧୀରେ ଆମର ଯେତେବେଳେ ଟିମ୍ ବଢ଼ିବ, ଆମେ ନିଶ୍ଚୟ ଯଦୁମଣି କରିବୁ।
କେମିତି ଜାଣୁଛନ୍ତି ଯେ ଭିଉଅର୍ସକୁ କେଉଁ ଜିନିଷଟା ଆଟ୍ରାକ୍ଟ କରିବ? ଯେମିତି ନଟିଆ କମେଡ଼ି ସୋସିଆଲ ମିଡ଼ିଆରେ ବହୁତ ଜଲ୍ଦି ବହୁତ ବଢ଼ିଆ ସେ କ୍ଲିକ୍ କଲା, ଲୋକ ୱେଟ୍ କରିକି ରହୁଛନ୍ତି ଯେ ନଟିଆ କମେଡ଼ି ନେକ୍ସଟ ଏପିସୋଡ଼ କେବେ ଆସିବ।
ନଟିଆ ଷ୍ଟୋରିର କାହାଣୀ ଗୁଡ଼ାକ ଆମେ ଏମିତି ଡିସାଇଡ଼୍ କରୁ, ଏମିତି ଭାବୁ, ଯେଉଁଟାକି ଆମ ପିଲାବେଳର ଷ୍ଟୋରି। ତ ସେଇଟା ଯେତେବେଳେ ଯିଏ ବଡ଼ ଲୋକ ଦେଖୁଛି, ସିଏ ଭାବୁଛି ଆରେ ଏଇଟା ଦେଖିକି ଆମ ପିଲାଦିନ କଥା ମନେ ପଡ଼ିଯାଉଛି। ପ୍ଲସ୍ ଯେଉଁ ପିଲା ବି ଦେଖୁଛି, ସିଏ ଭାବୁଛି ମୋର ତ ପ୍ରତିଦିନ ଏଇ ଘଟଣା ଘଟୁଛି। ତେଣୁ ଯେତେବେଳେ ଆମେ ନ୍ୟାଚୁରାଲ୍ ଲାଇଫକୁ, ରିଏଲ୍ ଜିନିଷକୁ ଆମେ କରୁଛୁ, ତ ସେଇଟା ଲୋକଙ୍କୁ ବେଶୀ ଭଲ ଲାଗୁଛି।
ଓକେ ସାର୍, ଏବେ ମୁଁ ନଟିଆ କମେଡ଼ିକୁ ନେଇକି କିଛିଟା କ୍ୱେଶ୍ଚନ୍ କରିବି, ଯାହାର ଆନ୍ସର୍ ଆପଣଙ୍କୁ ଫଟାଫଟ ଦେବାର ଅଛି। ନଟିଆର ବାପାଙ୍କ କ୍ୟାରେକ୍ଟର ଯାହା ଅଛି, ସେ ଏତେ ଷ୍ଟ୍ରିକ୍ଟ କାହିଁକି?
ଦେଖନ୍ତୁ, ଇଏ ବି ନ୍ୟାଚୁରାଲ୍। ଘରେ ଘରେ ବାପା ମାନେ ବହୁତ ଷ୍ଟ୍ରିକ୍ଟ, ଆଉ ସ୍ପେସିଆଲି ଯେଉଁ ପିଲା ନଟିଆ ଭଳି କ୍ୟାରେକ୍ଟର ଥିବ, ତା ବାପା ଆହୁରି ଷ୍ଟ୍ରିକ୍ଟ।
ଦୁଷ୍ଟ। ନଟିଆ ଯାହାକୁ ଭଲ ପାଉଛି ଗୋଲି ମାଷ୍ଟରଙ୍କ ଝିଅ, ସିଏ ଗୋଲି ମାଷ୍ଟରଙ୍କ ଝିଅ ନଟିଆକୁ ଭଲ ପାଇବ?
କଲ୍ କରିବ।
ସେଇଟା ବଡ଼ ସସ୍ପେନ୍ସ।
ନଟିଆ ଗାଣ୍ଡୁ ସ୍କୁଲ ପରେ କଲେଜ ଯିବେ?
ଡେଫିନେଟଲି ସମସ୍ତେ କଲେଜ ଯିବେ, କିନ୍ତୁ ଆମେ ଏତେ ଜଲ୍ଦି କଲେଜ ନେବୁନି, 5 ଥର ତାଙ୍କୁ ପରୀକ୍ଷାରେ ଫେଲ୍ କରିକି ନେବୁ।
ଓକେ, ଉତ୍କଳ କାର୍ଟୁନ ୱାର୍ଲଡ ଅଧିକା ଫେମସ୍ ନା ନଟିଆ କମେଡି ଅଧିକା ଫେମସ୍?
ଡେଫିନେଟଲି ନଟିଆ କମେଡି ଅଧିକା ଫେମସ୍, ଯାହା ପାଇଁ ଉତ୍କଳ କାର୍ଟୁନ୍ ୱାର୍ଲଡଟା ଲୋକଙ୍କ ପାଖକୁ ପହଞ୍ଚି ପାରିଛି।
ନଟିଆ ଆଉ ଯଦୁମଣି ପରେ ଆପଣ ଆଉ କିଛି ସିରିଜ୍ ପ୍ଲାନ୍ କରୁଛନ୍ତି?
ବର୍ତ୍ତମାନ ସେମିତି ଆମେ ପ୍ଲାନ୍ କରିନୁ, କିନ୍ତୁ ମୋର ବହୁତ ଇଚ୍ଛା ଅଛି, ଯେମିତିକି ହଲିଉଡ଼ରେ ସ୍ପାଇଡ଼ରମ୍ୟାନ୍ ଅଛି, ସୁପରମ୍ୟାନ୍ ଅଛି, ସେମିତି ଆମର ଇଚ୍ଛା ଅଛି ଧୀରେ ଧୀରେ ଏଇସବୁ କ୍ୟାରେକ୍ଟର ଫେମସ୍ ହେଲା ପରେ ଆମେ ଓଡ଼ିଶାରେ ବି ଗୋଟେ ଛୋଟ ସୁପର ହିରୋ କ୍ୟାରେକ୍ଟର ଆଣିବୁ। ଯେମିତିକି ଲୋକ ଛୋଟା ଭୀମ ଛାଡ଼ି, ମୋଟୁ ପତଲୁ ଛାଡ଼ି ନଟିଆ ଦେଖିଲେ, ସେମିତି ଲୋକ ସ୍ପାଇଡ଼ରମ୍ୟାନ୍, ସୁପରମ୍ୟାନ୍ ଛାଡ଼ିକି ଆମର ଓଡ଼ିଶାର ନିଜର ସୁପର ହିରୋ ଦେଖିବେ।
ତ ଆପଣ ଯେମିତି ଗୋଟେ କାର୍ଟୁନ୍ ଆନିମେସନ୍ ଇଣ୍ଡଷ୍ଟ୍ରିରେ ଗୋଟେ ରେଭଲ୍ୟୁସନାରୀ ଚେଞ୍ଜ ଆଣୁଛନ୍ତି, ତ କ'ଣ କହିବେ ଯେଉଁମାନେ ଏଇ ଇଣ୍ଡଷ୍ଟ୍ରିରେ ଆଗକୁ କାମ କରିବାକୁ ଚାହୁଁଛନ୍ତି ବା ଯେଉଁ ୟଙ୍ଗଷ୍ଟର୍ସ ଆନିମେସନ୍ ପାଇଁ ଇଣ୍ଟରେଷ୍ଟେଡ୍, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ତ ଗୋଟିଏ କଥା କହିବି ଯେ କାର୍ଟୁନ୍ ଆନିମେସନ୍ ହେଉଛି ବହୁତ ଟାଇମ୍ ଟେକିଂ, ଏଥିପାଇଁ ବହୁତ ବହୁତ ଧୈର୍ଯ୍ୟର ଆବଶ୍ୟକତା ଅଛି। ତ ଏଇ ଜିନିଷଟା ଆମର 10 ବର୍ଷ ତଳୁ ଯେତେବେଳେ ଆମେ କ୍ୟାରିୟର ଷ୍ଟାର୍ଟ କରିଥିଲୁ, ସେତେବେଳେ କାହା ପାଖେ ଅପସନ୍ ନଥିଲା, ଅପରଚୁନିଟି ନଥିଲା। ଯିଏ ବି କରୁଥିଲେ ଆଉଟ୍ ଅଫ୍ ଓଡ଼ିଶା ଯାଉଥିଲେ, ନହେଲେ ଏ ଲାଇନ୍ ଛାଡ଼ି ଅନ୍ୟ ଲାଇନ୍କୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ବହୁତ ବଢ଼ିଆ ଚାନ୍ସ ଅଛି। ଯେବେଠୁ ଆମର ସୋସିଆଲ ମିଡ଼ିଆ ପୁରା ଘରେ ଘରେ ଆକ୍ଟିଭ୍ ଅଛି, ତ ସେବେଠୁ ଏ ଇଣ୍ଡଷ୍ଟ୍ରି ବି ଓଡ଼ିଶାରେ ଗ୍ରୋ କଲାଣି। ତ ଏ ନଟିଆ ସିରିଜ୍ ପରେ ବହୁତ ବି ଅଛନ୍ତି ଚ୍ୟାନେଲ୍, ସେମାନେ ବି କାର୍ଟୁନ୍ ଷ୍ଟାର୍ଟ କଲେଣି। ତ ମୋତେ ଲାଗୁଛି ଆଗକୁ ଆନିମେସନ୍ ସେକ୍ଟରରେ ଓଡ଼ିଶା ପାଇଁ ବହୁତ ଭଲ ଚାନ୍ସେସ୍ ଅଛି, ଆଉ ବହୁତ ପିଲାଙ୍କୁ ଏଥିରେ ବି ଜବ୍ ଆଉ କ୍ୟାରିୟର କରିବା ପାଇଁ ଅପସନ୍ ବି ଆସିବ।
ନୂଆ ନୂଆ ଯେତେବେଳେ ଷ୍ଟାର୍ଟ କରିଥିଲେ ତ ବହୁତ ଷ୍ଟ୍ରଗଲ୍ ହେଇଥିବ, କାହିଁକିନା ଓଡ଼ିଶାରେ ସେ ଇଣ୍ଡଷ୍ଟ୍ରି ହିଁ ନଥିଲା। ତ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି? କେବେ ଡିମୋଟିଭେଟ୍ ହେଇନାହାନ୍ତି ଯେ ମୁଁ ଗୋଟେ ଜିନିଷ ନୂଆ କରୁଛି, କ୍ଲିକ୍ କରିବ ନ କରିବ?
ଦେଖନ୍ତୁ, ମୁଁ ଯେଉଁ କଥା କହିଲି ଯେ ଲାଇଫ୍ରେ ଷ୍ଟ୍ରଗଲ୍ଟା ହେଉଛି ରିଏଲି ଲାଇଫ୍, ରିଏଲି ସେଥିରେ ହିଁ ମଜା ଅଛି। ସକ୍ସେସ୍ ପାଇଗଲା ପରେ ସକ୍ସେସ୍ଟା ଆମକୁ ଛୋଟ ଲାଗେ, କିନ୍ତୁ ଯେପର୍ଯ୍ୟନ୍ତ ଆମେ ସକ୍ସେସ୍ ନ ପାଇଛେ ସେପର୍ଯ୍ୟନ୍ତ ଆମ ପାଇଁ ସକ୍ସେସ୍ଟା ବଡ଼ ଥାଏ। ତେଣୁ ମୋର ବିଶ୍ୱାସ ଥିଲା ଦିନେ ନା ଦିନେ ଲୋକଙ୍କ ପାଖକୁ ଏଇଟା ପହଞ୍ଚିବ, ଲୋକ ଆକୁ ଭଲ ପାଇବେ। କାରଣ ଆମର ମୋ ନିଜ ଉପରେ ବି ବିଶ୍ୱାସ ଥିଲା ଯେ ଯେତିକି ମୋ ପାଖେ କଳା ଅଛି, ଯଦି ମୁଁ ମୋ ପାଖରେ ଯେଉଁ 5 ଜଣ ଅଛନ୍ତି, ଲୋକ ଅଛନ୍ତି, ତାଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଓଡ଼ିଶାରେ ଯେଉଁ 5 ଲକ୍ଷ ଲୋକ ଅଛନ୍ତି ତାଙ୍କ ପାଖକୁ ବି ଭଲ ଯାଇପାରିବ, ତାଙ୍କୁ ବି ଭଲ ଲାଗିବ। ତ ବାସ୍ ସେଇ ଅପରଚୁନିଟିକୁ ଆମେ ୱେଟ୍ କରିଥିଲୁ, ଆଉ ସେଇଟା ଆମକୁ ୟୁଟ୍ୟୁବ୍ ଦେଇଥିଲା।
ସାର୍, ଆପଣ ସବୁବେଳେ ନୂଆ ନୂଆ ଥିମ୍ରେ ଭିଡ଼ିଓଜ୍ ଆଣୁଛନ୍ତି, ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି। ସେଥିରେ ଆପଣଙ୍କର କେତେ ଜଣଙ୍କର ଟିମ୍ ଅଛି, କେତେ ଜଣ କାମ କରୁଛନ୍ତି?
କିନ୍ତୁ ବେସିକ୍ ଆମ କୋର୍ ଟିମ୍ରେ ମୁଁ କହିବି ପ୍ରଥମେ ଏଇଟା ଆମ ଫ୍ୟାମିଲିରୁ ଆରମ୍ଭ ହେଇଛି। ଯେମିତିକି ଫାଷ୍ଟ ଆମେ ଷ୍ଟାର୍ଟ କରିଲୁ, ମାନେ ମୋତେ ସଦାବେଳେ କାମ ଆଗକୁ ନେବା ପାଇଁ, ଭଲ କରିବା ପାଇଁ, ବେଟର୍ କରିବା ପାଇଁ, ଲୋକଙ୍କୁ ପାଖେ ପହଞ୍ଚିବା ପାଇଁ ମୋତେ ମୋ ୱାଇଫ୍ ଯିଏ, ସେ ବହୁତ ମୋତେ ସବୁବେଳେ ସପୋର୍ଟ କରନ୍ତି। ଆଉ ତାପରେ ମୋ ନିଜ ମା ଯିଏ, ସିଏ ବି ନଟିଆର ବହୁତ ସ୍କ୍ରିପ୍ଟ, ଯିଏ ପ୍ରାୟ ସ୍କ୍ରିପ୍ଟ ସବୁ ଲେଖନ୍ତି। ତ ତାପରେ ଆମ ଆନିମେସନ୍ ଟିମ୍ ବି ଆମେ ଧୀରେ ଧୀରେ ଗ୍ରୋ କରୁଛୁ। ଆଗରୁ ମୁଁ ଏକା କରୁଥିଲି, ଏବେ 3-4 ଜଣ ପିଲା ଆମେ ମିଶିକି କରୁଛୁ।
ସାର୍, ଯେତେବେଳେ ଆମେ ବହୁତ ସାରା କାର୍ଟୁନ୍ ପ୍ରୋଗ୍ରାମ୍ ଦେଖୁଛୁ ସୋସିଆଲ ମିଡ଼ିଆରେ, ଅନେକ ଲୋକ ଅଛନ୍ତି ଯେଉଁମାନେ ନଟିଆକୁ ବି ଫଲୋ କରିକି କିଛି କାର୍ଟୁନ୍ ପ୍ରୋଗ୍ରାମ୍ ଆଣୁଛନ୍ତି, ତ ସେଇ ସମୟରେ ଆପଣଙ୍କୁ କ'ଣ ଲାଗେ, ଲୋକ ଯେତେବେଳେ ଗୋଟେ ଜିନିଷର ଡୁପ୍ଲିକେଟ୍ କରୁଛନ୍ତି?
ଦେଖନ୍ତୁ, ଆମର ଡୁପ୍ଲିକେଟ୍ଠୁ ଅଧିକା ଆମକୁ ଖରାପ ଲାଗେ ଯେତେବେଳେ ଆମ ଜିନିଷକୁ ଡାଇରେକ୍ଟ କପି କରିକି ଆଉ ଗୋଟେ ଚ୍ୟାନେଲ୍ ଅପଲୋଡ଼ କରନ୍ତି। ତ ଆମର ଭ୍ୟୁ ଯିବା ପୂର୍ବରୁ ସେମାନଙ୍କ ଭ୍ୟୁ ପଳେଇଥାଏ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେତେ ବି ଆମର ନୂଆ ନୂଆ ୟୁଟ୍ୟୁବର୍ସ ଅଛନ୍ତି, ଯେ କେବେ କୌଣସି ଆଉ କାହାର କଣ୍ଟେଣ୍ଟ କପି କରନ୍ତୁନି।
ଯେତେବେଳେ ଆପଣ ଏଇ ଜିନିଷ ଆରମ୍ଭ କରିଥିଲେ ଆନିମେସନ୍ ୱାର୍ଲଡ଼ରେ, ସେତେବେଳେ କ'ଣ ଭାବିଥିଲେ ଏତେ ସକ୍ସେସଫୁଲ୍ ହେବେ ଦିନେ?
ଏତେ ସକ୍ସେସଫୁଲ୍ ହେବି କି ୟାଠୁ ଅଧିକା ହେବି, ସେଇଟା ତ ମୁଁ କେବେ ଭାବିନଥିଲି। ବାସ୍ ମୁଁ ଡ୍ରିମ୍ ଦେଖୁଥିଲି, ମୁଁ ଏମିତି ଆନିମେସନ୍ ଫିଲ୍ମ କରିବି, ଯେମିତି ପିଲାବେଳୁ ମୁଁ ଯେଉଁ କାର୍ଟୁନ୍ ସିରିଏଲ୍ ସବୁ ଟିଭିରେ ଦେଖୁଥିଲି, ବାସ୍ ମୋର ଡ୍ରିମ୍ ଥିଲା ମୁଁ ବି ସେମିତି କାର୍ଟୁନ୍ ସିରିଜ୍ କରିବି, ଲୋକ ଦେଖିବେ।
ଜଣେ କାର୍ଟୁନିଷ୍ଟ ହେବା ସହିତ ଆପଣ କିଛିଟା ମ୍ୟୁଜିକ୍ ବି ପ୍ରଡ୍ୟୁସ୍ କରିଛନ୍ତି, ତ ଆପଣଙ୍କର କେଉଁ ମ୍ୟୁଜିକ୍ଟା ସବୁଠୁ ବେଶୀ ପସନ୍ଦ?
ତ ଏ ମ୍ୟୁଜିକ୍ ଜିନିଷଟା ଆରମ୍ଭ ହେଲା କେଉଁଠୁ ନା, ଆମେ ଗୋଟେ ଗୀତର ଆନିମେସନ୍ ବି ମଝିରେ ଷ୍ଟାର୍ଟ କରିଥିଲି ବହୁତ, ମାନେ ବର୍ଷେ 2 ବର୍ଷ ପୂର୍ବରୁ। ସେଇଟା ବି ବହୁତ ଭାଇରାଲ୍ ହେଇଥିଲା, ସେ ବୋତଲ ଭାଙ୍ଗିବି ବୋଲି ଗୋଟେ ତୋ ଦୁଆରେ ଯେଉଁ କାର୍ଟୁନ୍ଟା, ସେତେବେଳେ ସେଇଟା ଘରେ ଘରେ ସେଇଟା ଚାଲିଥିଲା। ତ ତାପରେ ସେ ଗୀତଟା ଯେହେତୁ ଆମ ନିଜର ନଥିଲା, ତାକୁ ଆମେ ଚ୍ୟାନେଲରୁ ରିମୁଭ୍ କଲୁ। ତାପରେ ଆମେ ଭାବିଲୁ ଆଉ କୌଣସି ବାହାର ଲୋକଙ୍କର ଗୀତ ନ କରି ଆମେ ନିଜେ ଗୀତ କରିବୁ। ତାପରେ ଧୀରେ ଧୀରେ ଆମେ ନିଜେ ଗୀତ କଲୁ, କିଛିଟା ଗୀତର ଆମେ ଆନିମେସନ୍ ବି ପସନ୍ଦ କରିଛୁ।
ଏବେ ଆମେ ପ୍ଲାନ୍ କରୁଛୁ ନଟିଆକୁ ନେଇକି ଗୋଟେ ଗୀତ କରିବାକୁ।
ଓକେ, ତ ଆପଣ ସବୁବେଳେ ଯେମିତି କହିଲେ ଯେ ନଟିଆକୁ ନେଇ ଗୀତ ହେବ, ଆପଣ ସବୁବେଳେ ଲୋକଙ୍କ ଏକ୍ସପେକ୍ଟେସନ୍ସକୁ ଦେଖିକି ପ୍ରଡ଼କ୍ଟ ଦେଉଛନ୍ତି, ଭିଡ଼ିଓସ୍ ଛାଡ଼ୁଛନ୍ତି, ଯାହା ବି। ଆଗକୁ କ'ଣ ସବୁ ନୂଆ ନୂଆ ଏକ୍ସପେରିମେଣ୍ଟ କରିବେ ବୋଲି ଭାବୁଛନ୍ତି?
ଆଗକୁ ଆମେ ଚେଷ୍ଟା କରିବୁ ଆହୁରି ଭଲ ଭଲ ନୂଆ ନୂଆ ଷ୍ଟୋରି କରିବାକୁ, ଷ୍ଟୋରି ଭିତରେ ଆହୁରି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର୍ସକୁ ଆଣିବାକୁ। ଆଉ ଯଦି ଏ ସିରିଜ୍ ଭଲ ଚାଲିଲା, ତାହେଲେ ଆଉ କିଛି ଦିନ ପରେ କିମ୍ବା କିଛି ବର୍ଷ ପରେ ଆମେ ଚେଷ୍ଟା କରିବୁ ନଟିଆର ଗୋଟେ ଭଲ ଓଡ଼ିଆ ଆନିମେସନ୍ ମୁଭି ହଉ।
ସାର୍, ଆପଣ 15 ସେପ୍ଟେମ୍ବର 2008ରେ ଆରମ୍ଭ କରିଥିଲେ ଏଇ ଜର୍ଣ୍ଣି। ଏତେ ବର୍ଷ, 11 ବର୍ଷର ଲମ୍ବା ଜର୍ଣ୍ଣି ବହୁତ ଟଫ୍ ଥିବ, ତା ସହିତ କିଛି ଭଲ ମେମୋରିଜ୍ ଥିବ ବି। ତ କ'ଣ ସବୁ ସେୟାର କରିବାକୁ ଚାହିଁବେ?
ଯେତେବେଳେ ଫାଷ୍ଟ ୟୁଟ୍ୟୁବ୍ ଆସିଲା ନୂଆ ନୂଆ ମାର୍କେଟକୁ, ଆମେ ୟୁଟ୍ୟୁବ୍ ବିଷୟରେ ବେଶୀ ଜାଣିନଥିଲୁ। ବାସ୍ ଆମେ ଜାଣିଥିଲୁ ଯେ ଆମେ ନିଜେ ଯେଉଁ କାମଟା କରିବୁ, ସେଇଟା ଆମେ ଗୋଟେ ପର୍ସନାଲ୍ ଗୋଟେ ଆମର ନିଜର ସୋସିଆଲ ମିଡ଼ିଆରେ ଆମେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ। ତ ଯେବେଠୁ ସେଇ ଜିନିଷଟା ଜାଣିଲି ମୁଁ, ସେବେଠୁ ମୁଁ ବହୁତ ଗୁଡ଼ିଏ, ମୋର ଗୋଟେ ଛୋଟ କ୍ୟାମେରା ଥିଲା, ବହୁତ ଗୁଡ଼ିଏ ଆମେ ଫନି ଭିଡ଼ିଓ କରିକି ମୁଁ ଛାଡ଼େ। ଆମେ ସାଙ୍ଗମାନଙ୍କ ସହିତ ମିଶିକି ଗାଁରେ ଯାଇକି ଭଲ ଭଲ ଯେଉଁ ଆମ ସହିତ ଘଟଣା ଘଟିଥାଏ, ତାକୁ ନେଇକି ଗୋଟେ ଛୋଟ କମେଡ଼ି କରିକି ଆମେ ମାନେ ଛାଡ଼ିବା ଷ୍ଟାର୍ଟ କରୁ। ତ ଏଇ 11 ବର୍ଷ ଭିତରେ ମୁଁ କହିବି, ଏଇ ଯେଉଁ ନଟିଆଟା ସକ୍ସେସ୍ ହେଇଛି, ଏଇଟା କେବେ 3 ମାସରେ ସକ୍ସେସ୍ ହେଇନି। ଆ ପଛରେ ଆମର 11 ବର୍ଷର ଏକ୍ସପେରିମେଣ୍ଟ, 11 ବର୍ଷ ଧରି ଆମେ ଯେଉଁ ଶହ ଶହେ ଜିନିଷରେ ଫେଲୁଅର୍ ହେଇଛୁ, ତା ପଛରେ ହିଁ ଏଇଟାର ମେନ୍ ଇଏ।
କିଛିଟା ଶିଖିଛନ୍ତି ଆଉ ସେଇଥିରୁ ଯାହା ବାହାରିଛି।
ବହୁତ କିଛି ଶିଖିଛୁ। ଯେତିକି ଭିଡ଼ିଓ ଆମ ଚ୍ୟାନେଲରେ ନାହିଁ, ତାଠୁ ଅଧିକା ଭିଡ଼ିଓ ଆମେ ଡିଲିଟ୍ କରିଛୁ।
ତ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ଟାଇମ୍ ଦେଇଥିବାରୁ, ଆମ ସହିତ ଗପସପ୍ କରିଥିବାରୁ। ଯେଉଁମାନେ ନଟିଆ କମେଡ଼ିକୁ ଏତେ ପସନ୍ଦ କରୁଛନ୍ତି, ସେମାନେ ବି ଜାଣିବାକୁ ଚାହୁଁଥିବେ ଯେ ନଟିଆ କମେଡ଼ି ପଛର କାହାଣୀ କ'ଣ। ସେଇଥିପାଇଁ ସେଇ ସବୁ ଷ୍ଟୋରି କହିଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମୋର ସମସ୍ତ ଦର୍ଶକ ଭାଇ ଆଉ ଭଉଣୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you so much, sir. So friends, ଗୋଟେ ବହୁତ ବଢ଼ିଆ ଗପସପ୍ ଗସିପ୍ କଥାବାର୍ତ୍ତା ଚାଲିଥିଲା ନଟିଆ କମେଡ଼ିର ଡାଇରେକ୍ଟର ଯିଏ ଉତ୍କଳ ଗୌରବ ନନ୍ଦଙ୍କ ସହିତ। ଢେର ସାରା କଥା ହେଲେ, ବହୁତ କିଛି ଜାଣିବାକୁ ପାଇଲେ, ନଟିଆ କମେଡ଼ି ପଛର କାହାଣୀ ବି ଜାଣିଲେ। ତେବେ ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଠି ୱାଇଣ୍ଡ ଅପ୍ କରିବାର। ଦେଖା ହେବ ମୋ ସହିତ ଆମର ଆଉ ଗୋଟେ ନେକ୍ସଟ ଆଉ ସ୍ପେଶାଲ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବାକୁ ବିଲକୁଲ ବି ଭୁଲନ୍ତୁନି। So till then, take care, bye bye, and yes, if you like this video, press the like button and do subscribe to Dharitri Live.